ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ପତଞ୍ଜଳି ଯୋଗ ସମିତି ପକ୍ଷରୁ ନିଆରା ବସ୍ତ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୋଗ ସମିତିର ମୁଖ୍ୟ ରବି ନାରାୟଣ ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଗରିବ, ନିରୀହ, ବୃଦ୍ଧ, ବୃଦ୍ଧା ଓ କୋମଳମତି ଶିଶୁଙ୍କ ପାଇଁ ଏହି ବସ୍ତ୍ରଦାନ କରାଯାଇଛି। ଏହି ନିଆରା ପଦକ୍ଷେପ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା ସାଉଁଟି ପାରିଛି। ଗାଁକୁ ଗାଁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟସେବା ପାଇଁ ଯୋଗ ଭଳି ନିଆରା ପଦକ୍ଷେପ ଗ୍ରହଣ କରିପାରୁଥିବା କାମାକ୍ଷାନଗର ପତଞ୍ଜଳି ଯୋଗ ସମିତି ପ୍ରଥମ ଥର ପାଇଁ ବସ୍ତ୍ରଦାନ ଭଳି ନିଆରା ପଦକ୍ଷେପ ଗ୍ରହଣ କରିଛି। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ପତଞ୍ଜଳି ଯୋଗ ସମିତିର ସଦସ୍ୟ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କିଛି ଶିଶୁମାନଙ୍କ ଓଠରେ ହସ ଫୁଟାଇବା ସହିତ ଖୁସି ବାଣ୍ଟିବା ଏହାର ମୂଳ ଲକ୍ଷ୍ୟ।
ପୋଷାକ ବଣ୍ଟନ ଏଇଟା ଛୋଟିଆ କଥା, ଛୋଟିଆ ପ୍ରୟାସଟିଏ। ଏଥିରେ କିଛି ଆମର ଇଏ ନାହିଁ। ସବୁ ପିଲାମାନେ ଖୁସି ହେଲେ, କହିଲେ ଆମେ ଟିକେ ଗରିବ ଲୋକଙ୍କୁ ଟିକେ ଯେଉଁ କପଡ଼ା ସବୁ ଅଛି, ଅନୟୁଜ୍ କପଡ଼ା ଲୋକଙ୍କର ଅଛି, ଆମର ବି ସମସ୍ତଙ୍କ ଅଛି, ତା ସାଙ୍ଗେ ବହୁତ ଲୋକ ନୂଆ କପଡ଼ା ଦେଇଛନ୍ତି। 99% ନୂଆ ପୋଷାକ, 1% ବାଜି। ଏତିକି ଭିତରେ ଆମେ ବାଣ୍ଟିକି ଲୋକଙ୍କ ଟିକେ ମୁହଁ ଟିକେ ହସ, ଛୋଟ ପିଲାମାନେ ପିନ୍ଧିବା ପାଉନାହାନ୍ତି। ହାଟକୁ ଆସୁଛନ୍ତି ଯେଉଁ ପିଲାମାନେ, ଦେଖୁଛନ୍ତି ତାଙ୍କ ଦେହରେ ଟିକେ ବସ୍ତ୍ର ଭଲ କି ମଧ୍ୟ ସଫା ବସ୍ତ୍ର ଗୋଟେ ନାହିଁ। ଆମେ ଚିନ୍ତା କଲୁ ସେମାନଙ୍କୁ ଟିକେ ବସ୍ତ୍ର ଦେବା, ମାଆ ମାନେ ଯେଉଁମାନେ ପ୍ରକୃତରେ ପାଇନାହାନ୍ତି, ଗୋଟେ କ'ଣ ଶାଢ଼ୀ ଫାଢ଼ୀ ତାଙ୍କୁ ଦେବା କି କ'ଣ ଗୋଟେ କରିବା। ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ ନୁହେଁ, ଏଇଟା ଗୋଟେ ଟିକେ ଖୁସି ଲାଗିଲା। ଆମେ ସମସ୍ତେ ପିଲାମାନେ ବସି ଏକାଠି କଲୁ। ଆଉ
କାମାକ୍ଷାନଗରରେ ପ୍ରତି ସୋମବାରରେ ହାଟର ଆୟୋଜନ କରାଯାଏ, ହାଟ ହୁଏ, ସାପ୍ତାହିକ ହାଟ। ସେ ହାଟ ଦିନ ଆମେ ନିର୍ଣ୍ଣୟ କଲୁ କି କିଛି ଲୋକଙ୍କୁ, ଯେଉଁମାନେ ଗାଁ ଗହଳିର ଆଖପାଖ ଅଞ୍ଚଳରୁ ଆସୁଛନ୍ତି, ଯେଉଁମାନଙ୍କ ପାଖରେ କପଡ଼ାର ଟିକେ କମ୍ କମ୍ ଅଛି ଯେଉଁମାନଙ୍କ ପାଖରେ, ସେମିତି ଲୋକଙ୍କୁ ଆଇଡେଣ୍ଟିଫାଏ କରିକି ଆମେ ଚିହ୍ନିତ କରିକି ସେମାନଙ୍କୁ ଆମେ କିଛି କପଡ଼ା ଦେବାର ଉଦ୍ଦେଶ୍ୟରେ ଆମର କିଛି ସାଥୀମାନଙ୍କ ପାଖରୁ କପଡ଼ା ଆମେ ଏକାଠି କଲୁ। ଆଜି ଆମେ ସେଇଟା ପ୍ରଦାନ କରୁଛୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।